କଲହାଣ୍ଡି ପୋଲିସ ଦ୍ୱାରା 10 ଜଣ ଡକାୟତ ଗିରଫ। କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। 10 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା କଳାହାଣ୍ଡି ପୋଲିସ। ଜିଲ୍ଲାର ବିଭିନ୍ନ ବ୍ଲକରେ ଚୋରି, ଡକାୟତି, ଲୁଟ୍ରେ ସାମିଲ ଥିଲେ। ନଗଦ 6,35,825 ଟଙ୍କା ସହ 5ଟି ମୋଟରସାଇକେଲ, 11 ଗୋଟି ମୋବାଇଲ ଫୋନ୍, 40.392 ଗ୍ରାମ ସୁନା, 447.740 ଗ୍ରାମ ରୁପା ସହ ମାରଣାସ୍ତ୍ର ଜବତ। ଗତକିଛିଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଡକାୟତି ଓ ଚୋରି କରିଥିବା ସୂଚନା ମିଳିଛି। କଳାହାଣ୍ଡି ପୋଲିସର ଏଭଳି ସଫଳତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡକାୟତ କରୁଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ନମପାନି ପିଏସ୍ରେ ଡକାୟତି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ ହିସାବରେ ଜବତ କରିଛୁ। ତାଙ୍କର ହାତରେ ₹6,35,000 ଏବଂ 40 gram gold, 130 gram silver।